ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 21 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ନିରାଶ୍ରୀ ଯତ ଚିତାତ୍ମା ତ୍ୟକ୍ତ ସର୍ବପରିଗ୍ରହ ଶରୀରಂ କେବଳಂ କର୍ମ କୁର୍ବାନ୍ ପ୍ନୋତି କିଳ୍ବିଷମ୍। ଯତ ଚିତାତ୍ମା, ଯେ ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ଯୋଗ କରି ନେଇଛନ୍ତି, ସେ ହେଉଛନ୍ତି ଯତ ଚିତାତ୍ମା। ନିରାଶ୍ରୀ ଯତ ଚିତାତ୍ମା, ନିରାଶୀ କହିଲେ ଆଶା ରହିତ ପୁରୁଷ। ତ୍ୟକ୍ତ ସର୍ବପରିଗ୍ରହ, ତ୍ୟକ୍ତ ସର୍ବପରିଗ୍ରହ କହିଲେ ଯେ ସମସ୍ତ ଭୋଗ ସାମଗ୍ରୀ ପରିତ୍ୟାଗ କରିଦେଇଛନ୍ତି ସେହି ପୁରୁଷ। ନିରାଶ୍ରୀ ଆଶା ରହିତ, ଏ ଜଗତରେ କୌଣସି ପଦାର୍ଥ ଉପରେ ଆଶା ରଖନ୍ତି ନାହିଁ, ଅର୍ଥାତ୍ ତାହାଠାରୁ ସୁଖ ନେବାର ଆଶା ବା ପ୍ରତ୍ୟାଶା ରଖନ୍ତି ନାହିଁ। ନିରାଶ୍ରୀ। ଶାରୀରମ କେବଳମ କର୍ମ କୁର୍ବାନ ପ୍ରତି କିଳ୍ବିଷମ୍। ଆଉ ସେହି ଆଶା ରହିତ ପୁରୁଷ କେବଳ ଶରୀର ସମ୍ବନ୍ଧୀ କର୍ମ କରୁଥିଲେ ମଧ୍ୟ ପାପ ଭାଗି ହୁଅନ୍ତି ନାହିଁ। ତେଣୁ ଜାଣିବା ନିରାଶୀ ଯଚିତାତ୍ମା ଏବଂ ତ୍ୟକ୍ତ ସର୍ବ ପରିଗ୍ରହ, ଏହି ତିନୋଟି ଶବ୍ଦର ବ୍ୟାଖ୍ୟା। ଯେଉଁ ମନୁଷ୍ୟର କୌଣସି ସାଂସାରିକ ବସ୍ତୁର କିଛି ବି ଆବଶ୍ୟକତା ନାହିଁ, ଯେ କୌଣସି ବି କର୍ମରୁ ବା କୌଣସି ବି ମନୁଷ୍ୟ ଠାରୁ କିଛି ବା ପାଇବାକୁ ଟିକିଏ ହେଲେ ଆଶା ବା ଇଚ୍ଛା ରଖନ୍ତି ନାହିଁ, ଯେ ସମସ୍ତ ପ୍ରକାର ଇଚ୍ଛା କାମନା ବାସନା ଆଦି ସର୍ବଥା ତ୍ୟାଗ କରିଦେଇଛନ୍ତି, ତାକୁ ନିରାଶ୍ରୀ କହନ୍ତି। କୌଣସି ପଦାର୍ଥ ବା ଲୋକ ବା ବସ୍ତୁ ବା ପରିସ୍ଥିତି ପରିବେଶ ଠାରୁ ସେ ଆଶା ରଖନ୍ତି ନାହିଁ, ଆଶା ରହିତ ଆଶା ବିହୀନ କର୍ମ କରନ୍ତି, ଯାହା ଆମେ ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକରେ ଆମେ ଜାଣିଥିଲେ। କିପରି କ'ଣ ଜାଣିଥିଲେ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତୁ କର୍ମାଣି। କର୍ମ କରିବାର ହିଁ ତୁମର ଅଧିକାର ଅଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାର ବି ଆସକ୍ତି ନ ହେଉ। ସେହି ନ୍ୟାୟରେ, ସେହି ତତ୍ତ୍ୱରେ ଜଣେ ତତ୍ତ୍ୱଜ୍ଞ ପୁରୁଷ କର୍ମ କରି କର୍ମଫଳରେ ସଙ୍ଗ ହୁଅନ୍ତି ନାହିଁ ବା ଆଶା କରନ୍ତି ନାହିଁ। ତେଣୁ ସେ ନିରାଶ୍ରୀ ଅଟନ୍ତି, ଯେ ଅନ୍ତଃକରଣ ଏବଂ ସମସ୍ତ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରିସାରିଛି। ଅର୍ଥାତ୍ ଯାହାଙ୍କର ମନ ଓ ଇନ୍ଦ୍ରିୟ ରାଗ ଦ୍ୱେଷରୁ ରହିତ ହୋଇଯାଇଥିବାରୁ ତାଙ୍କ ଉପରେ ଶବ୍ଦ ଆଦି ବିଷୟମାନଙ୍କର ସଙ୍ଗ କିଛି ବି ପ୍ରଭାବ ପକାଇପାରେ ନାହିଁ। ଯେପରି କିପରି ଆମେ ଜାଣିଛେ, ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟରେ 58 ଶ୍ଲୋକରେ ଆମେ ଜାଣିଥିଲେ। କ'ଣ ଜାଣିଥିଲେ? ଯଦା ସଂହରତେ ଚାୟମ କୂର୍ମ ଅଙ୍ଗାନିବ ସର୍ବସ୍ୱ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ଦିଗରୁ ସଂକୁଚିତ କରି ଆଣେ, ଏହି ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟଗ୍ରାହ୍ୟ ବିଷୟମାନଙ୍କରୁ ସକଳ ପ୍ରକାରେ ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ଏହି କଇଁଛର ଉଦାହରଣ ଦେଇ ଇନ୍ଦ୍ରିୟମାନଙ୍କୁ କିପରି ନିଜ ଆୟତ୍ତରେ ବଶ କରିବାର ଉଦାହରଣ ଆମେ ଆଗରୁ ଜାଣିଛେ। ଏହି କୂର୍ମ ଅଙ୍ଗାନିବ ସର୍ବସ୍ୱ କଥାର ଉଦାହରଣ ନେଇ ମଣିଷ ଯେ କେହି ଏହି ପ୍ରକାରେ ନିଜର ଶରୀରକୁ ବା ଅଙ୍ଗ ପ୍ରତ୍ୟଙ୍ଗକୁ ଆୟତ୍ତ କରିପାରେ। ଶବ୍ଦ ଆଦି ବିଷୟମାନଙ୍କରେ ସଙ୍ଗ କିଛି ବି ପ୍ରଭାବ ପକାଇ ପାରେ ନାହିଁ ସେହି ପୁରୁଷ। ଶବ୍ଦ ଆଦି ରୂପ, ରସ, ଗନ୍ଧ, ଶବ୍ଦ, ଏ ସ୍ୱାଦ ବା ସ୍ପର୍ଶ, ଏହି ଶବ୍ଦ ଗୁଡ଼ିକ ହେଉଛି ବିକାର ଗୁଡ଼ିକର ଅଙ୍ଗ। ସେ କୌଣସି ବିକାରରେ ଯୁକ୍ତ ହୁଅନ୍ତି ନାହିଁ। ରୂପ, ରସ, ଗନ୍ଧ, ସ୍ୱାଦ, ସ୍ପର୍ଶ କଥା। ଏବଂ ଯାହାଙ୍କର ଶରୀର ମଧ୍ୟ ସେ ଯେପରି ରଖିବାକୁ ଚାହାନ୍ତି କଇଁଛ ପରି, ସେହିପରି ସେ ରହେ। ସେ ଗୃହସ୍ଥ ହୋଇଥାନ୍ତୁ କି ସନ୍ନ୍ୟାସୀ ହୋଇଥାନ୍ତୁ, ସେ ଯତ୍ ଚିତାତ୍ମା ଅଟନ୍ତି। ଯତ୍ ଚିତାତ୍ମା, ସେ ସମସ୍ତ ଶରୀର ବା ଇନ୍ଦ୍ରିୟକୁ ଜୟ କରି ନେଇଛନ୍ତି ଅଟନ୍ତି। ଏବଂ ଯାହାଙ୍କର କୌଣସି ବିଷୟରେ ମମତ୍ୱ ନାହିଁ ତଥା ସେ ସମସ୍ତ ଭୋଗ ସାମଗ୍ରୀ ସଂଗ୍ରହ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି, ସେ ସନ୍ନ୍ୟାସୀ ସର୍ବଦା ତ୍ୟକ୍ତ ସର୍ବପରିଗ୍ରହ ହିଁ ଅଟନ୍ତି। ସର୍ବପରିଗ୍ରହ ଯେ ଗ୍ରହଣ କରେ ନାହିଁ, ତ୍ୟକ୍ତ ବା ତ୍ୟାଗ, ସବୁ ଦିଗରୁ ସେ ସାଂସାରିକ ଭୋଗ ପରିତ୍ୟାଗ କରିଦିଅନ୍ତି, ତେଣୁ ତାଙ୍କୁ କହନ୍ତି ତ୍ୟକ୍ତ ସର୍ବପରିଗ୍ରହ। ଏହା ବ୍ୟତୀତ ଅନ୍ୟ ଆଶ୍ରମର ଯେ କେହି ଲୋକ, ଅନ୍ୟ ଆଶ୍ରମ ଯାହା ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ଏ ସମସ୍ତ ଜାତି କଥା ଏଇଠି ଆଶ୍ରମର ଉଲ୍ଲେଖ ରହିଛି। ଏ ସମସ୍ତ ଆଶ୍ରମର କଥା ଏଇଠି ଆସିଲା ଯେ ଏହା ବ୍ୟତୀତ ଅନ୍ୟ ଆଶ୍ରମର ଯେ କେହି ଲୋକ ଉପରୋକ୍ତ ପ୍ରକାରେ ପରିଗ୍ରହ ତ୍ୟାଗ କରିଦିଅନ୍ତି, ସେ ମଧ୍ୟ ତ୍ୟକ୍ତ ସର୍ବ ପରିଗ୍ରହ ଅଟନ୍ତି। ଯେପରି ଜଣେ ତତ୍ତ୍ୱଜ୍ଞ ପୁରୁଷ ସେ ସର୍ବଗ୍ରହକୁ ଅପରିଗ୍ରହ କରି ଜୀବନ ଚଳାନ୍ତି, ସେ ଯେ କେହି ମଧ୍ୟ ସେହିପରି ତ୍ୟକ୍ତ ସର୍ବ ପରିଗ୍ରହ ଅଟନ୍ତି ବା ନିଜକୁ ଚଳେଇ ଦେଇ ସଂସାର ଲାଭ ଉଠାଇ ପାରିବେ। ଏହି ଶ୍ଲୋକରେ ଏହି ତିନୋଟି ବିଶେଷଣ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଏପରି ବାହ୍ୟ ବସ୍ତୁମାନଙ୍କରେ ସମ୍ବନ୍ଧ ନ ରଖି ଯେ ନିରନ୍ତର ଅନ୍ତରାତ୍ମାରେ ସନ୍ତୁଷ୍ଟ ରହନ୍ତି, ସେହି ସାଂଖ୍ୟ ଯୋଗୀ ଯଦି ଯଜ୍ଞ ଦାନ ଆଦି କର୍ମ ଅନୁଷ୍ଠାନ ନ କରି କେବଳ ଶରୀର ସମ୍ବନ୍ଧୀ ଖାଇବା ପିଇବା ଆଦି କର୍ମ ହିଁ କରନ୍ତି, ତେବେ ମଧ୍ୟ ସେ ପାପଭାଗୀ ହୁଅନ୍ତି ନାହିଁ। କାରଣ ତାଙ୍କର ସେହି ତ୍ୟାଗ ଆସକ୍ତି ବା ଫଳ ଇଚ୍ଛାରେ ଅଥବା ଅହଙ୍କାର ପୂର୍ବକ ମୋହ ଦ୍ୱାରା କରାଯାଇ ନଥାଏ। ତାହା ତ ଆସକ୍ତି, ଫଳେଚ୍ଛା ଓ ଅହଙ୍କାର ରହିତ ହୋଇଥିବା ସର୍ବଥା ଶାସ୍ତ୍ର ତ୍ୟାଗ ଅଟେ। ଅତଏବ ତାହା ସବୁ ଦୃଷ୍ଟିରୁ ସଂସାରର ମଙ୍ଗଳକାରୀ ଅଟେ ଏବଂ ବନ୍ଧନମୁକ୍ତ ଅଟେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।